ଶ୍ରୀଗଣେଶାୟ ନମଃ। ଶ୍ରୀଜାନକୀବଲ୍ଲଭୋ ବିଜୟତେ। ଶ୍ରୀରାମଚରିତମାନସ ପ୍ରଥମ ସୋପାନ ବାଲକାଣ୍ଡ। ବର୍ଣ୍ଣାନାମର୍ଥସଙ୍ଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରौ ବନ୍ଦେ ବାଣୀ ବିନାୟକौ। ସମସ୍ତ ବର୍ଣ୍ଣ, ଅର୍ଥ, ରସ, ଛନ୍ଦ ଓ ମଙ୍ଗଳର ସୃଷ୍ଟିକାରିଣୀ ସରସ୍ୱତୀ ଓ ସୃଷ୍ଟିକର୍ତ୍ତା ଶ୍ରୀ ଗଣେଶଙ୍କୁ ମୁଁ ବନ୍ଦନା କରୁଛି। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତଃ ସ୍ୱମୀଶ୍ୱରମ୍। ଯାହାଙ୍କ ବିନା ସିଦ୍ଧମାନେ ନିଜ ହୃଦୟସ୍ଥିତ ଈଶ୍ୱରଙ୍କୁ ଦେଖିପାରନ୍ତି ନାହିଁ, ଶ୍ରଦ୍ଧା ଓ ବିଶ୍ୱାସ ସ୍ୱରୂପ ସେହି ଭଗବାନ ଶଙ୍କରଙ୍କୁ ମୁଁ ବନ୍ଦନା କରୁଛି। ବନ୍ଦେ ବୋଧମୟଂ ନିତ୍ୟଂ ଗୁରୁଂ ଶଙ୍କରରୂପିଣं ଯମାଶ୍ରିତୋ ହି ବକ୍ରୋପି ଚନ୍ଦ୍ରଃ ସର୍ବତ୍ର ବନ୍ଦତେ। ଯାହାଙ୍କ ଆଶ୍ରୟ ବଳରେ ଚନ୍ଦ୍ର ବକ୍ର ହୋଇ ମଧ୍ୟ ସର୍ବତ୍ର ବନ୍ଦିତ ହେଉଛି, ସେହି ଜ୍ଞାନମୟ ନିତ୍ୟ ଶଙ୍କର ରୂପୀ ଗୁରୁଙ୍କୁ ମୁଁ ବନ୍ଦନା କରୁଛି। ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିଣୌ ବନ୍ଦେ ବିଶୁଦ୍ଧ ବିଜ୍ଞାନୌ କବୀଶ୍ୱର କପୀଶ୍ୱରୌ। ଶ୍ରୀ ସୀତାରାମଙ୍କ ଗୁଣ ସମୂହ ରୂପକ ପବିତ୍ର ବନରେ ବିହାର କରୁଥିବା ବିଶୁଦ୍ଧ ବିଜ୍ଞାନ ସମ୍ପନ୍ନ କବୀଶ୍ୱର ଶ୍ରୀ ବାଲ୍ମୀକି ଓ କବୀଶ୍ୱର ଶ୍ରୀ ହନୁମାନଙ୍କୁ ମୁଁ ବନ୍ଦନା କରୁଛି। ଉଦ୍ଭବସ୍ଥିତି ସଂହାରକାରିଣୀं କ୍ଲେଶହାରିଣୀं ସର୍ବଶ୍ରେୟସ୍କରୀं ସୀତାଂ ନତୋହଂ ରାମବଲ୍ଲଭମ୍। ଉତ୍ପତ୍ତି, ସ୍ଥିତି ଓ ସଂହାରକାରିଣୀ, ଅବିଦ୍ୟା ଆଦି ପଞ୍ଚ କ୍ଲେଶହାରିଣୀ, ସକଳ କଲ୍ୟାଣକାରିଣୀ ତଥା ଶ୍ରୀରାମଙ୍କ ପ୍ରିୟତମା ଶ୍ରୀ ସୀତାଙ୍କୁ ମୁଁ ନମସ୍କାର କରୁଛି। ଯନ୍ମାୟାବଶବର୍ତ୍ତୀ ବିଶ୍ୱମଖିଳଂ ବ୍ରହ୍ମାଦିଦେବାସୁରା ଯତ୍ସତ୍ତ୍ୱାଦମୃଷୈବ ଭାତି ସକଳଂ ରଜୋ ଯଥା ହେ ଭ୍ରମଃ। ଯତ୍ପାଦପ୍ଲବମେକମେବ ହି ଭବାମ୍ଭୋଧେସ୍ତି ସାବତଂ ବନ୍ଦେହଂ ତମସୋ ସକାରଣं ପରଂ ରାମାଖ୍ୟମିଶଂ ହରିମ୍। ଯାହାଙ୍କ ମାୟାରେ ସମସ୍ତ ବିଶ୍ୱ ବ୍ରହ୍ମାଦି ଦେବତା ଏବଂ ଅସୁର ବଶୀଭୂତ, ଯାହାଙ୍କ ଅସ୍ତିତ୍ୱ ହେତୁ ରଜ୍ଜୁରେ ସର୍ପଭ୍ରମ ପରି ଏହି ସମଗ୍ର ଦୃଶ୍ୟ ଜଗତ ସତ୍ୟ ରୂପେ ପ୍ରତୀୟମାନ ହୁଏ ଏବଂ ଭବସାଗର ତରିବାକୁ ଇଚ୍ଛୁକ ବ୍ୟକ୍ତିଙ୍କ ପାଇଁ ଯାହାଙ୍କ ଚରଣ ହିଁ ଏକମାତ୍ର ନୌକା ସଦୃଶ, ସକଳ କାରଣର ଊର୍ଦ୍ଧ୍ୱରେ ଅବସ୍ଥିତ, ସେହି ରାମ ନାମଧେୟ ଭଗବାନ ଶ୍ରୀହରିଙ୍କୁ ମୁଁ ବନ୍ଦନା କରୁଛି। ନାନା ପୁରାଣ ନିଗମାଗମ ସମ୍ମତଂ ଯତ୍ ରାମାୟଣେ ନିଗଦିତଂ କ୍ୱଚିଦନ୍ୟୋପି। ଶାନ୍ତଃ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷାନିବନ୍ଧମତିମଞ୍ଜୁଳମାତନୋତି। ଅନେକ ପୁରାଣ, ବେଦ ଓ ତନ୍ତ୍ର ଶାସ୍ତ୍ର ସମ୍ମତ ତଥା ରାମାୟଣରେ ବର୍ଣ୍ଣିତ ଏହି ଅନ୍ୟତ୍ର ଉପଲବ୍ଧ ହେଉଥିବା ଶ୍ରୀ ରଘୁନାଥଙ୍କ ଚରିତକୁ ତୁଳସୀ ଦାସ ନିଜର ଅନ୍ତଃକରଣ ସୁଖ ନିମନ୍ତେ ଅତ୍ୟନ୍ତ ମନୋହର ଭାବରେ ଭାଷା ବିନ୍ୟାସ କରି ବିସ୍ତାର କରୁଛି। ଯୋ ସୁମିରତ ସିଦ୍ଧି ହୋଇ ଗଣନାୟକ କରିବର ବଦନ କରଉ ଅନୁଗ୍ରହ ସୋଇ ବୁଦ୍ଧି ରାଶି ଶୁଭ ଗୁଣ ସଦନ। ଯାହାଙ୍କୁ ସ୍ମରଣ କଲେ ସିଦ୍ଧି ପ୍ରାପ୍ତି ହୁଏ, ଯେ ଗଣମାନଙ୍କ ଅଧିପତି ଏବଂ ସୁନ୍ଦର ଗଜବଦନ, ସେହି ବୁଦ୍ଧିର ଭଣ୍ଡାର ଏବଂ ଶୁଭ ଗୁଣମାନଙ୍କର ନିକେତନ ଶ୍ରୀ ଗଣେଶ ମୋତେ କୃପା କରନ୍ତୁ।
जो सुमिरत सिद्धि होई, गणनायक करिवर वदन। करहु अनुग्रह सोई, बुद्धि राशि शुभ गुण सदन। मूक होई बाचाल, पंगु चढ़े गिरिवर गहन। जासु कृपा सुदयाल, द्रवौ सकल कलिमल दहन।
ଯାହାଙ୍କ କୃପାରୁ ମୂକ କଥା କୁହେ, ପଙ୍ଗୁ ଦୁର୍ଗମ ପର୍ବତ ଲଙ୍ଘନ କରିଯାଏ, ସେହି ସକଳ କଳି କଳ୍ମଷ ନାଶନ ଦୟାଳୁ ଭଗବାନ ମୋ ପ୍ରତି ଦୟା କରନ୍ତୁ।
ନୀଲ ସରୋରୁହ ଶ୍ୟାମ ତରୁଣ ଅରୁଣ ବାରିଜ ନୟନ। करहु सो मम ଧାମ ସଦା କ୍ଷୀର ସାଗର ଶୟନ।
ଯାହାଙ୍କ ନୟନ ଯେ ନୀଳ କମଳ ପରି ଶ୍ୟାମବର୍ଣ୍ଣ, ଯାହାଙ୍କ ନୟନ ତରୁଣ ଅରୁଣ ଦ୍ୱାରା ପ୍ରସ୍ଫୁଟିତ ପଦ୍ମତୁଲ୍ୟ ଅରୁଣାଭା ଏବଂ ଯେ ସର୍ବଦା କ୍ଷୀରସାଗରରେ ଶୟନ କରନ୍ତି, ସେହି ଭଗବାନ ନାରାୟଣ ମୋ ହୃଦୟରେ ନିବାସ କରନ୍ତୁ।
କୁନ୍ଦ ଇନ୍ଦୁ ସମଦେହ ଉମାରମନ କରୁଣାୟନ। ଜାହି ଦୀନ ପରନେହ କରଉ କୃପା ମର୍ଦନ ମୟନ।
ଯାହାଙ୍କ ଦେହର କାନ୍ତି କୁନ୍ଦ ପୁଷ୍ପ ତଥା ଚନ୍ଦ୍ର ସମାନ ଗୌର, ଯେ ପାର୍ବତୀଙ୍କ ପ୍ରିୟତମ, ଦୟାର ଧାମ ଓ ଦୀନମାନଙ୍କ ପ୍ରତି ସ୍ନେହଶୀଳ, ସେହି କାମମର୍ଦ୍ଦନ ପ୍ରଭୁ ଶଙ୍କର ମୋତେ କୃପା କରନ୍ତୁ।
ବନ୍ଦୌ ଗୁରୁପଦ କଞ୍ଜ କୃପା ସିନ୍ଧୁ ନରରୂପ ହରି। ମହାମୋହତମ ପୁଞ୍ଜ ଯାସୁ ବଚନ ରବି କରନି କର।
ଯେଉଁ ଗୁରୁଦେବ ହେଉଛନ୍ତି କୃପାର ସିନ୍ଧୁ ତଥା ନରରୂପଧାରୀ ଶ୍ରୀହରି ଏବଂ ଯାହାଙ୍କ ବଚନ ମହାମୋହରୂପୀ ଘନ ଅନ୍ଧକାରକୁ ନାଶ କରିଦେବାରେ ସୂର୍ଯ୍ୟକିରଣ ସ୍ୱରୂପ, ମୁଁ ସେହି ଗୁରୁଦେବଙ୍କ ଚରଣ କମଳକୁ ବନ୍ଦନା କରୁଛି।
ବନ୍ଦୌ ଗୁରୁପଦ ପଦ୍ମ ପରାଗ ସୁରୁଚି ସୁବାସ ସରସ ଅନୁରାଗ। ଅମିୟ ମୁରିମୟ ଚୂରନ ଚାରୁ ସମନ ସକଲ ଭବ ରୁଜ ପରିବାରୁ।
ଗୁରୁଦେବଙ୍କ ପାଦ ପଦ୍ମର ଯେଉଁ ରେଣୁ ସୁରୁଚି, ସୁଗନ୍ଧମୟ ଓ ଅନୁରାଗ ରୂପୀ ରସରେ ପୂର୍ଣ୍ଣ ଏବଂ ଯାହା ଅମର ମୂଳର ସୁନ୍ଦର ଚୂର୍ଣ୍ଣ ଓ ସକଳ ଭବରୋଗର ବିନାଶକ, ମୁଁ ସେହି ଚରଣରେଣୁକୁ ବନ୍ଦନା କରୁଛି।
ସୁକୃତି ସମ୍ଭୁତନ ବିମଳ ବିଭୂତି ମଞ୍ଜୁର ମଙ୍ଗଳ ମୋଦ ପ୍ରସୂତି। ଜନ ମନ ମଞ୍ଜୁ ମୁକୁର ମଲ ହରଣୀ କିଏ ତିଲକ ଗୁଣ ଗଣବସ କରନି।
ସେହି ରେଣୁ ହେଉଛି ସୁକୃତି ପୁଣ୍ୟବାନ ପୁରୁଷ ରୂପୀ ଶିବଙ୍କ ଅଙ୍ଗର ନିର୍ମଳ ବିଭୂତି। ତାହା ହେଉଛି ସୁନ୍ଦର କଲ୍ୟାଣ ଓ ଆନନ୍ଦର ଜନନୀ। ତାହା ଭକ୍ତଜନଙ୍କ ସୁନ୍ଦର ମନର ମଳିନତା ହରଣ କରେ ଏବଂ ସେହି ପଦର ରଜକୁ ତିଳକ ରୂପେ ଧାରଣ କଲେ ତାହା ସକଳ ଗୁଣର ବଶକାରିଣୀ ହୋଇଥାଏ।
ଶ୍ରୀ ଗୁରୁପଦ ନଖମଣି ଗଣ ଜ୍ୟୋତି ସୁମିରତ ଦିବ୍ୟ ଦୃଷ୍ଟି ହିୟ ହୋତି। ଦଲନ ମୋହ ତମ ସୋ ପ୍ରକାଶୁ ବଡ଼େ ଭାଗ ଉରବଇ ଯାସୁ।
ଗୁରୁଦେବଙ୍କ ପାଦ ନଖ ରୂପକ ମଣିମାନଙ୍କର ଜ୍ୟୋତିକୁ ସ୍ମରଣ କରିବା ମାତ୍ରେ ହୃଦୟରେ ଦିବ୍ୟ ଦୃଷ୍ଟି ଉଦ୍ରେକ ହୁଏ। ସେହି ସୁନ୍ଦର ଜ୍ୟୋତି ଅଜ୍ଞାନ ଅନ୍ଧକାର ବିନାଶ କରେ। ଯାହାଙ୍କ ହୃଦୟରେ ତାହା ଉଦ୍ଭାସିତ ହୋଇଯାଏ, ସେ ବଡ଼ ଭାଗ୍ୟବାନ।
ଉଗରହି ବିମଲ ବିଲୋଚନ ହି କେ, ମିଟହି ଦୋଷ ଦୁଃଖ ଭବ ରଜନୀ କେ। ସୁଜହି ରାମଚରିତ ମଣିମାନିକ, ଗୁପତ ପ୍ରଗଟ ଜହ ଯୋଜହି କାନିକ।
ସେହି ଜ୍ୟୋତି ହୃଦୟରେ ଉଦିତ ହେବା କ୍ଷଣି ହୃଦୟର ନିର୍ମଳ ନୟନ ଖୋଲିଯାଏ ତଥା ସଂସାର ରୂପୀ ରାତ୍ରିର ଦୋଷ ଓ ଦୁଃଖ ଦୂର ହୋଇଯାଏ ଏବଂ ଶ୍ରୀରାମଚରିତ ରୂପୀ ମଣି ଓ ମାଣିକ୍ୟ ଯେକୌଣସି ଖଣିରେ ଗୁପ୍ତ ହୋଇ କିମ୍ବା ପ୍ରକାଶ୍ୟରେ ରହିଥାଉ ନା କାହିଁକି, ତାହା ସ୍ପଷ୍ଟ ଦେଖାଯାଏ।
ଯଥା ସୁଅଞ୍ଜନ ଅଞ୍ଜି ଦୃଗ ସାଧ ସିନ୍ଧୁ ସୁଜାନା, କୌତୁକ ଦେଖତ ଶୈଲବନ ଭୂତଲ ଭୂରି ନିଧାନା।
ଯେପରିକି ନେତ୍ରରେ ସିଦ୍ଧାଞ୍ଜନ ଲଗାଇ ସାଧକ ସିଦ୍ଧି ଓ ସୁଜ୍ଞାନୀମାନେ ବନ, ପର୍ବତ ତଥା ପୃଥିବୀ ମଧ୍ୟସ୍ଥ ବିଭିନ୍ନ ଖଣି ଅନାୟାସରେ ଦେଖିପାରନ୍ତି।
ଗୁରୁପଦ ରଜ ମୃଦୁ ମଞ୍ଜୁଲ ଅଞ୍ଜନ, ନୟନ ମୀୟ ଦୃଗ ଦୋଷ ବିଭଞ୍ଜନ। ତେହି କରି ବିମଲ ବିବେକ ବିଲୋଚନ, ବରନଉ ରାମଚରିତ ଭବ ମୋଚନ।
ଗୁରୁଦେବଙ୍କର ଚରଣ ରଜ ହେଉଛି କୋମଳ ଓ ସୁନ୍ଦର ନୟନାମୃତ ଅଞ୍ଜନ। ତାହା ନେତ୍ରର ଦୋଷ ନାଶ କରିଥାଏ। ସେହି ଅଞ୍ଜନ ଦ୍ୱାରା ବିବେକ ରୂପକ ନେତ୍ରକୁ ନିର୍ମଳ କରି ମୁଁ ସଂସାର ବନ୍ଧନରୁ ମୁକ୍ତିପ୍ରାୟକ ଶ୍ରୀରାମଚରିତ ବର୍ଣ୍ଣନା କରୁଅଛି।
ବନ୍ଦୌ ପ୍ରଥମ ମହୀସୁର ଚରନା, ମୋହ ଜନିତ ସଂଶୟ ସବ ହରନା। ସୁଜନ ସମାଜ ସକଲ ଗୁଣ ଖାନି, କରହୁ ପ୍ରଣାମ ସପ୍ରେମ ସୁବାନୀ।
ଭୂଦେବ ବ୍ରାହ୍ମଣମାନେ ଅଜ୍ଞାନଜନିତ ସକଳ ସନ୍ଦେହ ମୋଚନ କରନ୍ତି। ତେଣୁ ମୁଁ ପ୍ରଥମେ ସେମାନଙ୍କର ଚରଣବନ୍ଦନା କରୁଛି। ପୁଣି ସକଳ ଗୁଣର ନିଧାନ ସନ୍ଥ ସମାଜକୁ ମୁଁ ବାଣୀ ଦ୍ୱାରା ସପ୍ରେମ ପ୍ରଣାମ କରୁଅଛି।
ସାଧୁ ଚରିତ ଶୁଭ ଚରିତ କପାସୁ, ନିରସ ବିଶଦ ଗୁଣମୟ ଫଲ ଯାସୁ। ଯୋ ସହି ଦୁଃଖ ପର ଛିଦ୍ର ଦୁରାବା, ବନ୍ଦନୀୟ ଯେହି ଜଗ ଯଶ ପାବା।
ସନ୍ଥମାନଙ୍କର ଚରିତ କୃପାର ଚରିତ୍ର ପରି ମଙ୍ଗଳମୟ। କୃପାଫଳ ନୀରସ, ବିଶଦ ଏବଂ ଗୁଣମୟ ହୋଇଥାଏ। ସନ୍ଥଙ୍କ ହୃଦୟରେ ମଧ୍ୟ ବିଷୟାସକ୍ତି ନଥାଏ। ତେଣୁ ସନ୍ଥ ହୃଦୟ ମଧ୍ୟ ନୀରସ। କପାର ବର୍ଣ୍ଣ ଉଜ୍ଜ୍ୱଳ। ସନ୍ଥଙ୍କ ହୃଦୟ ମଧ୍ୟ ଅଜ୍ଞାନ ଓ ପାପରୂପୀ ଅନ୍ଧକାରରୁ ମୁକ୍ତ ହୋଇଥିବାରୁ ଉଜ୍ଜ୍ୱଳ। ତେଣୁ ତାହା ବିଶାଦ। କପା ଗୁଣରେ ପୂର୍ଣ୍ଣ, ତେଣୁ ଗୁଣମୟ। ସନ୍ଥଙ୍କ ଚରିତ ମଧ୍ୟ ସଦ୍ଗୁଣରେ ପୂର୍ଣ୍ଣ ହୋଇଥିବାରୁ ଗୁଣମୟ। କପା ସୂତା ଛୁଞ୍ଚିର ଛିଦ୍ରକୁ ନିଜର ଦେହ ଦ୍ୱାରା ରୁଦ୍ଧ କରିଦିଏ। ଆହୁରି ମଧ୍ୟ ପିଞ୍ଜା, ଭିଣା ଓ ଲୁଗାବୁଣା ସମୟରେ କପା ଓ କପାରୁ ତିଆରି ସୂତା ବିଭିନ୍ନ କଷ୍ଟ ସହି ଶେଷରେ ବସ୍ତ୍ର ରୂପ ଧରି ଅନ୍ୟର ଶରୀରକୁ ଘୋଡ଼େଇ ରଖି ତା'ର ଲଜ୍ଜା ନିବାରଣ କରିଥାଏ। ସନ୍ଥ ପୁରୁଷ ସେହିପରି ନିଜେ ଦୁଃଖ କଷ୍ଟ ସହି ଅନ୍ୟମାନଙ୍କର ଛିଦ୍ର ବା ଦୋଷକୁ ଘୋଡ଼ାଇ ରଖନ୍ତି। ତେଣୁ ସନ୍ଥମାନେ ଜଗତରେ ବନ୍ଦନୀୟ ହୋଇ ଯଶ ଲାଭ କରନ୍ତି।
ମୋଦ ମଙ୍ଗଳମୟ ସନ୍ଥ ସମାଜ, ଯୋ ଜଗ ଜଙ୍ଗମ ତୀରଥରାଜୋ। ରାମ ଭକ୍ତି ଯହ ସୁରସରୀ ଧାରା, ସରସଇ ବ୍ରହ୍ମ ବିଚାର ବିଚାରା।
ସନ୍ଥ ସମାଜ ଆନନ୍ଦ ଓ କଲ୍ୟାଣରେ ପୂର୍ଣ୍ଣ। ସେହି ସମାଜ ହେଉଛି ଜଗତରେ ଏକ ଚଳନ୍ତି ତୀର୍ଥରାଜ ପ୍ରୟାଗ ପରି। ସେହି ସନ୍ଥ ସମାଜ ରୂପକ ପ୍ରୟାଗରେ ରାମ ଭକ୍ତି ହେଉଛି ଗଙ୍ଗାର ଧାରା ଏବଂ ବ୍ରହ୍ମ ବିଷୟକ ଚିନ୍ତନ ହେଉଛି ସରସ୍ୱତୀ।
ବିଧି ନିଷେଧମୟ କଲିମଲହରନି, କରମ କଥା ରବିନନ୍ଦନି ବରନି। ହରିହର କଥା ବିରାଜତି ବେନି, ସୁନତ ସକଲ ମୁଦ ମଙ୍ଗଲ ଦେନି।
ସନ୍ଥ ସମାଜ ରୂପୀ ପ୍ରୟାଗରେ ବିଧି ନିଷେଧ ରୂପୀ କର୍ମ ସମ୍ବନ୍ଧୀୟ କଥା କଳିଯୁଗର ପାପନାଶିନୀ ସୂର୍ଯ୍ୟସୂତା ଯମୁନା ସମାନ ବିଦ୍ୟମାନ ଏବଂ ଭଗବାନ ବିଷ୍ଣୁ ଓ ଶଙ୍କରଙ୍କ ଚରିତଗାଥା ତ୍ରିବେଣୀ ରୂପେ ସୁଶୋଭିତା। ଶ୍ରବଣ କରିବା ମାତ୍ରେ ତାହା ସକଳ ଆନନ୍ଦ ଓ କଲ୍ୟାଣ ପ୍ରଦାନ କରିଥାଏ।
ବଟ ବିଶ୍ୱାସ ଅଚଲ ନିଜ ଧର୍ମା, ତୀର୍ଥରାଜ ସମାଜ ସୁକରମା। ସବହି ସୁଲଭ ସବ ଦୀନ ସବ ଦୋଷା, ସେବତ ସାଦର ସମନ କଲେସା।
ସ୍ୱଧର୍ମରେ ଅଟଳ ବିଶ୍ୱାସ ହେଉଛି ସେହି ସନ୍ଥ ସମାଜ ରୂପୀ ପ୍ରୟାଗରେ ଥିବା ଅକ୍ଷୟବଟ ଏବଂ ଶୁଭକର୍ମ ହିଁ ସେହି ତୀର୍ଥରାଜର ପରିକର ବା ସମାଜ। ସେହି ସନ୍ଥ ସମାଜ ରୂପୀ ପ୍ରୟାଗ ସବୁ ସ୍ଥାନରେ, ସବୁ ସମୟରେ ସମସ୍ତଙ୍କ ନିମନ୍ତେ ସୁଲଭ ଏବଂ ଆଦରପୂର୍ବକ ସେବନ କଲେ ତାହା ସକଳ ଦୁଃଖ କ୍ଲେଶ ବିନାଶ କରିଥାଏ।
ଅକଥ ଲୌକିକ ତୀର୍ଥ ରାଉ, ଦେଇ ସତ୍ୟ ଫଲ ପ୍ରଗଟ ପ୍ରଭାଉ।
ସେହି ତୀର୍ଥରାଜ ହେଉଛି ଅଲୌକିକ, ଅନିର୍ବଚନୀୟ ଏବଂ ତତ୍କାଳ ଫଳପ୍ରଦାୟକ। ତାହାର ପ୍ରଭାବ ପ୍ରତ୍ୟକ୍ଷ।
ସୁନି ସମୁଜହି ଜନ ମୁଦିତ ମନ, ମଞ୍ଜହି ଅତି ଅନୁରାଗା। ଲହହି ଚାରି ଫଲ ଅଛତ ତନୁ ସାଧୁ ସମାଜା।
ଯେଉଁମାନେ ଏହି ସନ୍ଥ ସମାଜ ରୂପୀ ତୀର୍ଥରାଜ ପ୍ରଭାବ ସମ୍ପନ୍ନ ଚିତ୍ତରେ ଶୁଣନ୍ତି, ବୁଝନ୍ତି ଏବଂ ଅତ୍ୟନ୍ତ ପ୍ରେମପୂର୍ବକ ଏଥିରେ ବୁଡ଼ ପକାନ୍ତି, ସେମାନେ ଶରୀର ଥାଉ ଥାଉ ଇହ ଜନ୍ମରେ ହିଁ ଚତୁର୍ବର୍ଗ ଫଳ, ଧର୍ମ, ଅର୍ଥ, କାମ ଓ ମୋକ୍ଷ ପାଇଯାଆନ୍ତି।
ମଞ୍ଜନ ଫଲ ପେଖିୟ ତତକାଲା, କାକ ହୋଇ ପିକ ବକୌ ମରାଲା। ସୁନି ଅଚରଜ କରଇ ଜନି କୋଇ, ସତସଙ୍ଗତି ମହିମା ନ ଗୋଇ।
ଏହି ସନ୍ଥ ସମାଜ ରୂପୀ ତୀର୍ଥରାଜରେ ସ୍ନାନ କରିବାର ଫଳ ତତ୍କ୍ଷଣାତ୍ ମିଳିଯାଏ। ଏଥିରେ ସ୍ନାନ କରି କୁଆ କୋଇଲିରେ ଏବଂ ବଗ ହଂସରେ ପରିଣତ ହୋଇଯାଏ। ଏହା ଶୁଣି କେହି ବିସ୍ମିତ ନ ହୁଅନ୍ତୁ, କାରଣ ସତ୍ସଙ୍ଗର ମହିମା କିଛି ଲୁଚାଛପା ବିଷୟ ନୁହେଁ।